ଭାଉଜଙ୍କର ଦେହ ଭଲ ନାହିଁ, ଦେଖନି କ'ଣ ହେଇଛି, ଓଠଟା ଛିଣ୍ଡି ଯାଇଛି ପୁରା। ସରି, ଛିଣ୍ଡିନି, ମାନେ ଆଜିର ଭିଡ଼ିଓଟା ସବୁ video. Hey guys, Mita, welcome to my YouTube channel Mita Vlog Lifestyle. Hello guys, good morning. ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ସାରିଲିଣି କମ୍ପ୍ୟୁଟର କ୍ଲାସ୍। ସବୁଦିନ ଯିବା ପୁଣି ଆଉ ସବୁଦିନ ତ ମୁଁ ବାହାରିଲି, ସବୁଦିନ ତ ନୁହଁ, ସପ୍ତାହରେ 3 ଦିନ। ତ ମୁଁ ବାହାରି ସାରିଲିଣି, ରେଡ଼ି ହେଇସାରିଲିଣି। ଆଉ ଆପଣମାନେ କହୁଥିବେ କି ଭାବୁଥିବେ ବି ସେୟା ହିଁ, ତ ଆର ଡେଲି ବ୍ଲଗ୍ ଆସୁନି ତ କାହିଁକିନା କାଲି ଟୋଟାଲି ଦେହ ପୁରା ସିରିୟସ୍, ଟୋଟାଲି କାଲି ବେଡ଼୍ରେ ପଡ଼ିଯାଇଥିଲି, ଉଠି ନଥିଲି। ଆଜି ଏବେ ଅବିକା ଉଠିଲି, ଉଠିକି ଜଷ୍ଟ ବ୍ରସ୍ ସାରି ମର୍ଣ୍ଣିଂ କାମ ସରି ତ ମୁଁ ଏବେ ରେଡ଼ି ହେଇସାରିଲିଣି ଯିବି ବୋଲିକି କମ୍ପ୍ୟୁଟର କ୍ଲାସ୍। ତ ଚାଲ ଯିବା, ଲକି କାଳେ ଆସିବାର ଅଛି, ଲକି କାଳେ ଆସିବ କମ୍ପ୍ୟୁଟର କ୍ଲାସ୍, ତ ସେ କମ୍ପ୍ୟୁଟର ବି ସେଠି କରିବ। ତ ଚାଲ ଆଜି ଯିବା ଏବେ ଆମେ କମ୍ପ୍ୟୁଟର କ୍ଲାସ୍। ତ କମ୍ପ୍ୟୁଟର କ୍ଲାସ୍ ସାରି ଘରେ ଆସିକି ଆମେ ନେକ୍ସଟ ଭିଡ଼ିଓ କରିବା। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଫାଇନାଲ୍ ମୁଁ ଆସିକି ସେତେବେଳେ ପହଞ୍ଚି ଯାଇଥିଲି ଘରେ ଆଉ କମ୍ପ୍ୟୁଟର ସାରିକି, ଆଉ ଲକି ବି ଆସିଥିଲା, କିନ୍ତୁ ମୁଁ ବ୍ଲଗ୍ ସେଠି କରିନଥିଲି, କାହିଁକି ନା କ୍ଲାସ୍ ଚାଲିଥିଲା ସେତିକିବେଳେ। ତ ସେତିକିବେଳେ ଆଉ ବ୍ଲଗ୍ କରିହେଲାନି। ତାର ବି କ୍ଲାସ୍ ମାନେ କରିବା ପାଇଁ ସେ କ୍ଲାସ୍ ତ କଲାନି, ଏମିତି ମ୍ୟାମ୍ଙ୍କ ଠାରୁ ଅଫିସରେ ବୁଝାବୁଝି କରିକି ପଳେଇ ଆସିଲା। ତ ଆମେ ପଳେଇ ଆସିଲୁ, କିଛି ବ୍ଲଗ୍ ସେଠି ହେଇନଥିଲା। ତ ମୁଁ ମୋ ଘରେ ପହଞ୍ଚିକି ଖାଇ ପିଇ ଗାଧୋଇ ପାଧେଇ ରେଷ୍ଟ ନେଇ ପୁରା ସବୁ କାମ ସରିଲାଣି ଅବିକା। ତ ଚାଲ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ବୋଉ ବାପା ଆଉ ସବୁ କ'ଣ କରୁଛନ୍ତି। ଆଉ ତ ଗାଇସ୍, ଚାଲନ୍ତୁ ଆମେ ଦେଖିନେବା ଏବେ ବୋଉ ଆମର କ'ଣ କରୁଛି। ଆଉ ବେବି ନା ଅବିକା ଶୋଇଛି, ସେଥିପାଇଁ ମୁଁ ସ୍ଲୋ ସ୍ଲୋ ଟିକେ ପାଟି କରୁଛି। ବେବି ଘର ଅଛି, ମାନେ ତାଙ୍କ ଘର ପଛପଟେ ହେଲା କି ମୁଁ ଅଛି ସେଇଠି, ବେବି ଶୋଇଛି, ତ ସେଥିପାଇଁ ମୁଁ ଟିକେ ସ୍ଲୋ ସ୍ଲୋ ମାନେ ପାଟି କରିବା ପାଇଁ ପଡ଼ୁଛି, କାହିଁକି ନା ଉଠି ପଡ଼ିବ ଆମ ଝିଅ। ତ ଚାଲ ଆମେ ଆଉ ଚାଲନ୍ତୁ। ଅବିକା ତ ମଧୁସ୍ମିତା ଆସିଗଲାଣି, ତ ମୁଁ ତାକୁ ଏବେ କଲ୍ ମାରିଥିଲି, ସରି ସିଏ କଲ୍ ମାରିଥିଲା, ତ ସିଏ ଆସିଯାଇଛି। ଆଉ ଚାଲନ୍ତୁ ଆମେ ଦେଖିବା, ସେ ଟିକେ ଆମକୁ ହେଲ୍ପ କରିବ କ୍ୟାମେରାମ୍ୟାନ୍ ହିସାବରେ। ତ ମଧୁସ୍ମିତା ଟିକେ thank you, thank you. ତ ଚାଲନ୍ତୁ କରିକି ଆମେ ଆଉ ଲେଟ୍ ନ କରିକି ଦେଖିବା ବୋଉ ଏବେ କ'ଣ କରୁଛି।
Most welcome.
ଆଉ ଆମ ନାନୀ ଆସିସାରିଲେନି, ଝୁନୁ ନାନୀ। ମୁଁ ଭାଉଜଙ୍କୁ ଝୁନୁ ନାନୀ ଡାକୁଛି। ଆସନ୍ତୁ ଦେଖିବା ଆମ ଭାଉଜ। ଆମ ଭାଉଜ ଏବେ ଗପିବାରେ ବ୍ୟସ୍ତ ଅଛନ୍ତି, ତ ଟିକେ ଦେଖନ୍ତୁ। ଆମ ଭାଉଜ କହିଲେ କେତେବେଳେ ଆଇଲ ଟିକେ କହୁନ। ଏଇଠିକି ଆସ, ଏଇଠିକି ଆସ।
ବର୍ଷା।
ଭାଉଜଙ୍କର ଦେହ ଭଲ ନାହିଁ, ଦେଖନି କ'ଣ ହେଇଛି, ଓଠଟା ଛିଣ୍ଡି ଯାଇଛି ପୁରା। ସରି, ଛିଣ୍ଡିନି, ମାନେ ତାଙ୍କ ଦେହ ଭଲ ନାହିଁ ତ ଥଣ୍ଡା ଜୋର, ତ ସେଥିପାଇଁ ତାଙ୍କର ଓଠ ଫୋଠ ପୁରା ଘା ହେଇଯାଇଛି, ନାକ ବହୁତ ଜୋର ଥଣ୍ଡା ହେଇଯାଇଛି ଆମ ଭାଉଜଙ୍କୁ। ଆଉ କାଲି ବି ଆସିକି ପହଞ୍ଚିଲେ ସନ୍ଧ୍ୟାରେ, ତ ତାଙ୍କ ବର୍ଷା ବହୁତ ଜୋର ହେଉଥିଲା, ଆମ ଆଡ଼େ ତ ହେଉନଥିଲା, ତାଙ୍କ ମାଉସୀ ଘର ଆଡ଼େ ହେଉଥିଲା, ତ ସେଠୁ ଭିଜି ଯାଇଥିଲେ ପୁରା, ସେଥିପାଇଁ ଆହୁରି ଥଣ୍ଡା ଜୋରସେ ହେଇଯାଇଛି। ଆଉ ତମ ଝିଅ କ'ଣ କରୁଛି?
ଶୋଇଛି।
ତ ବେବି ଏବେ ବି ଶୋଇପଡ଼ିଛି ଟିକେ, ତାର ଏଇନା ରେଷ୍ଟ ନେବା ସମୟ, ଶୋଇପଡ଼ିଛି। ତ ଗାଇସ୍, ଚାଲନ୍ତୁ ଆମେ ଦେଖିବା ଏବେ ସମସ୍ତେ କ'ଣ ମାଡ଼ି ଆସି ସବୁ ମାନେ ଚଲାଚଲି କରିଦେଲେଣି। ଆଉ ମୋ ବୋଉର ପୁରା ଟେନସନ୍ ଗୋଟେ ଗଲା, ଆଉ ସବୁ କାମ କରିଦେଲେଣି ପିଲାମାନେ ଆସିକି। ହ୍ୟାଲୋ ଗାଇସ୍, ଏମିତି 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 କୁନୁ।
ହ୍ୟାଲୋ।
ତ ଆମର ହେଲ୍ପ କରୁଛନ୍ତି ସମସ୍ତେ, କୁନୁ ଆଉ ସିଟୁ ଆଉ ଇଏ ସାଇ ପରି। ତ ଦେଖନ୍ତୁ ଚଲାଚଲି କରୁଛନ୍ତି। ଆଉ ବୋଉର କିଛି ଟେନସନ୍ ରହିବନି, ଇଏ ସବୁ କାମ କରିକି ଉଠେଇ ଦେବେ। ସବୁ ଚଲେଇଦେଲେ, ପୁରା କାମ କରେଇଦେଲେ। ତ ତମେ ତମ କାମ କର, ମୁଁ ବି ଯାଉଛି ମୋ କାମ। ତ ଗାଇସ୍, ଆପଣମାନେ ତ ଦେଖିନେଲେ କି ସେଠି ଆମର ସମସ୍ତେ କାମ କରିବାରେ ବ୍ୟସ୍ତ ଅଛନ୍ତି, ସବୁ ପିଲାମାନେ ମୋ ବୋଉକୁ ହେଲ୍ପ କରୁଛନ୍ତି, ତ ସିଏ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ମୁଁ ବି ଯାଉଛି ଏବେ କିଛି କାମ ସାରିଦିଏ, ସାରିଦେଲେ ମୋତେ ସବୁ ସୁବିଧା ହେବ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖାଇବା ପାଇଁ, ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ମୁଁ ଏବେ ଟିକେ ଡ୍ରେସ୍ ଲୁଗାପଟା ସବୁ ନେଇଯିବା ତୋଳିକି, ତାପରେ ଆମେ ଯାଇକି ପୁଣି କ'ଣ କରିବା ଆଉ ଦେଖିବା ଆଉ।
ବେଳା ସମୟରେ ତ ବର୍ଷା ତ ବହୁତ ଜୋର ଆସିଲା, କାହିଁକି ନା ନ୍ୟୁଜ୍ରେ ତ କହିଥିଲା ନା କି ବର୍ଷା ହେବ ବୋଲିକି 24 ତାରିଖ ପର୍ଯ୍ୟନ୍ତ। ତ ଆମେ ତ ପୁରା ଡରି ଯାଇଥିଲୁ, କାହିଁକି ନା ଆମର ତ ଅବିକା ବିଲ କଟା ବି ସରିନି, କାହିଁକି ନା ଯେହେତୁ ବର୍ଷା ହେଇଯାଇଥିଲା ମଝିରେ, ତ ସେଥିପାଇଁ ପାଣି ହେଇଯାଇଥିଲା ବିଲରେ, ତ ସେଥିପାଇଁ କଟାକଟି ହେଇନଥିଲା। ଆହୁରି ବି କିଛି ମୁଁ ଆପଣମାନଙ୍କୁ ତ ଦେଖାଉଥିଲି କି ଆହୁରି ବି ପୁରା ବଡ଼ ବଡ଼ ବିଲ ଥିଲା, ମୁଁ ଆପଣମାନଙ୍କୁ ବି ଦେଖେଇଥିଲି। ତ ସେଗୁଡ଼ା କିଛି କଟାକଟି ସରିନି, ଅବିକା ବି ଏପର୍ଯ୍ୟନ୍ତ ବି ଚାଲିଛି ସବୁ କଟାକଟି। ତ ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରଭୁ ବର୍ଷା ନ ହଉ ଟୋଟାଲି। ତ ଯାହା ହଉ, ଭଗବାନଙ୍କ ବୋଧେ ଆଶୀର୍ବାଦ ଅଛି ଆମ ପାଇଁ, ଆମ ଉପରେ, ତ ଆପଣମାନଙ୍କ ଆଶୀର୍ବାଦ ବି ଅଛି, ତ ସେଥିପାଇଁ ବର୍ଷା ହେଇନି। ଅବିକା ବି କଟାକଟି ଚାଲିଛି ସବୁ। ତ ଚାଲୁ ଦେଖିବା କ'ଣ ହେଉଛି। ଆଉ ବୋଉ ଆମର ଏବେ ଗହମ ଚଲେଇବାରେ ଅଛି, କାହିଁକି ନା ଅଟାଟା ସରିଯାଇଛି, ତ ସେଥିପାଇଁ ଗହମ ଏବେ ବଛା ଚାଲିଛି। ମୁଁ ବି ଟିକେ ହେଲ୍ପ କରିବା, କାହିଁକି ନା ତା ଦେହରେ ଗୁଡ଼ି ସବୁ ମିଶିଯିବ, ବଡ଼ ବଡ଼ ଗୋଡ଼ି, ତ ସେଟାକୁ ବାଛିକି ଫିନିଶ କରିବାର ଅଛି। ତ ଚାଲ ତାଙ୍କୁ ଟିକେ ସାହାଯ୍ୟ କରିଦେନେ ଜଲ୍ଦି ଜଲ୍ଦି ସରିଯିବ। ଆସ। ଆଉ ବୋଉ ଆଜି କ'ଣ ରାନ୍ଧିଥିଲେ ଟିକେ ପଚାରିବା ବୋଉ। ବୋଉ, ଆଜି କ'ଣ ରାନ୍ଧିଥିଲୁ?
ଭାତ ରନ୍ଧା ହେଇଥିଲା, ଫୁଲକୋବି, ଆଳୁ, ଟମାଟର ଇଏ ରନ୍ଧା ହେଇଥିଲା, ଶାଗ ଭଜା ହେଇଥିଲା। ଆଉ ମିତା ଯେବେ ଗହମ ନ ବାଛିବ, ତାକୁ ଆଉ ଖାଇବାକୁ ଦିଆହବନି।
ଆଜି ରାତିକି ରୁଟି ନାହିଁ। ରାତିକି ଆମର ସବୁଦିନ ମାନେ ଡିନର ଖାଇବା ସବୁବେଳେ ରୁଟି। ଶୀତ ଦିନ କ'ଣ, ବର୍ଷା ଦିନ କ'ଣ, ଖରା ଦିନ କ'ଣ, ସବୁବେଳ ପାଇଁ ରୁଟି। ଭାତ ଆମ ତଣ୍ଟିରେ ଯାଏନି ରାତିରେ।
ରୁଟିଟା ହେଉଛି ଆମର ପ୍ରିୟ ଜିନିଷ।
ପ୍ରଧାନ ଜିନିଷ ରାତିରେ ପୁଣି
ପ୍ରଧାନ ଜିନିଷ ବୋଲି ପ୍ରଧାନମନ୍ତ୍ରୀ କଥା କହିଦେବୁ।
ସରିନି, ଆହୁରି କିଛି ଅଛି, କିନ୍ତୁ ମୋତେ ପାଛୁରିବା ପାଇଁ ପଡ଼ିଲା। ଚାଲ ଟିକେ ଆମେ ଷ୍ଟାର୍ଟ କରିଦେବୁ, ଦେଖିବା। ଚାଲ ଦେଖିବା, ଗୋଟେ ଆମ ଘର ପାଖରେ ଗୋଟେ ଝିଅଟେ, ମାନେ ଭାଉଜଙ୍କ ପୁଅ, ସେ ପାନ ଖାଉଛି। ଆସନ୍ତୁ ଦେଖିବା କଣ ହଉଛି କିରେ? ତ ଦେଖନ୍ତୁ ସେ କେମିତି ଚାପିକି ପାନ ଖାଉଛି, ତା ମୁହଁଟା ଦେଖିବା। ଦେଖିବା ଟିକେ ପାନ ଖାଉଛି ଆପଣ। ଆପଣ ମୁହଁଟା ଟିକେ ଦେଖେ, ହାଏ ବୋଲ ଟିକେ। ଲାଜ ତାକୁ, ବହୁତ ଲାଜ। ଠିଆ ହେଇ ଘର ଭାଇ ଦେଖିବା, ଭାଇ ଖାଉଛି ପାନ। ପାନ ଖାଉଛି। ଏ ଝିଅଟାକୁ ଟିକେ ଦେଖ, ସେ ପୁରା ମେକଅପ୍ ଟିକେ ହାଏ କର। ତ ସିଏ ବି ପୁରା ମେକଅପ୍ ଫେକଅପ୍ ନେଇକି ପୁରା ଆସିଯାଇଛି।
ଯାତ୍ରାକୁ ଯିବୁ କିଲୋ? ଯାତ୍ରା ପରି ଯାତ୍ରା ଯିବୁ? ଯାତ୍ରା ପରି।
ସେ ମରିବା ପାଇଁ ଗଲେ ତୁ ମରିବା ପାଇଁ
କହୁଛି ସିଏ ମରିବା ପାଇଁ ଗଲେ ମୁଁ ମରିବା। ତୁ ବେକାରିଆ ବାଜ୍ୟ ପିଲାଟା ଗୋଟେ। ଖାଇବା ପାଇଁ ତାକୁ ଦିଆହଉଛି, ଖାଇକି କୁଟା ଉପରେ ବାନ୍ତି କରୁଛି। ନନସେନ୍ସ ପିଲା, ତତେ ଖାଲି ମାଡ଼ ଦରକାର। ଏଇଥରେ ମାଡ଼। କାଳିଆ ନା କାଳିଆ, ଖାଲି ଏମିତି ମାଡ଼ ଦିଅ। କାଳିଆ, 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 ବାନ୍ତି କିଏ କରିଛି ସେଠି? ସତ ସତ ମାନେ ନା ତୋ ନାଁରେ ଆଜି କେସ୍ ଦିଆହବ। କହ, କିଏ ବାନ୍ତି କରିଛି?
କୋଉଠି?
କହ।
କୋଉଠି କେସ୍ ଦିଆହବ?
ବାନ୍ତି କରିଛି ଏଇ ସେଠି।
କୋଉଠି କେସ୍ ଦିଆହବ? କୋଉଠି
କେସ୍ ଦିଆହବ? କୁକୁରର ଥାନାରେ। ମଣିଷ ପାଇଁ ଯେହେତୁ ଗୋଟେ ହେଇଛି, ହେଇନଥିବ କି କୁକୁର ପାଇଁ? ଦେଖନ୍ତୁ ସେ କେମିତି କରୁଛି, ଖେଳୁଛି କୁଟା ସହିତ। କାଳିଆ, କିଏ ବାନ୍ତି କରିଛି କହିଲୁ? ତାର ତ ଦେଖିଲେ କି ବୋଉ ଗହମ ବାଛିବାରେ ବ୍ୟସ୍ତ, ଆଉ କୁକୁରମାନେ ତାଙ୍କ କାମରେ ବ୍ୟସ୍ତ, ମୁଁ ବି ମୋ କାମରେ ବ୍ୟସ୍ତ ଅଛି। ତ ମୋର ବି ଆହୁରି କେତେ କାମ ଅଛି। ଯାଉଛି କି ସକାଳେ ତ ମର୍ଣ୍ଣିଂ ବ୍ଲଗ୍ କିଛି ବି ଭଲ କରିନି ଏମିତି, ଆଉ କମ୍ପ୍ୟୁଟର କ୍ଲାସ୍ ପଳାଉଛି ତ ଟାଇମ୍ ନାହିଁ। ତ ଅବିକା ଯାହା ମାନେ ଏମିତି ଗାଧୁଆ ବେଳ ସମୟ, ବେଳା ସମୟରେ, ଖରା ବେଳରେ ତ ଯାହା ଟାଇମ୍ ଅଛି, କାହିଁକିନା ଏବେ ତ କଲେଜ, ସ୍କୁଲ ସବୁ ତ ଛୁଟି, ଟ୍ୟୁସନ୍, ତ ସେଥିପାଇଁ ଫ୍ରି ଏବେ ପୁରା। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ମୁଁ ଚଲାଉଥିଲି, କିନ୍ତୁ ପାଛୁଡ଼ା ମୋ ଦ୍ୱାରା ହେଇପାରିଲା ନାହିଁ। ମୋତେ ବୋଉ ଇନସଲ୍ଟ କରିଦେଲା ଆପଣମାନଙ୍କ ଆଗରେ। ତ ମୁଁ ଅବିକା ପଳେଇ ଆସିଲିଣି ମିଲିଘର ବାଡ଼ିକୁ, କାହିଁକି ନା ଜୋରସେ ଖରା ପଡ଼ିଛି। ତ ସେଥିପାଇଁ ଆମ ବାରିରେ ତ ବେଶୀ ଖରା ପଡ଼ୁନି ନା, ତ ସେଥିପାଇଁ ମୁଁ ତାଙ୍କ ବାରିରେ ଜ୍ୟାକେଟଟା ସଫା କରିଥିଲି। ତ ତାଙ୍କ ଟ୍ୟୁବୱେଲ୍ କତିରେ, ତ ଟ୍ୟୁବୱେଲ୍ କତିରେ ସଫା କରିକି ଶୁଖେଇଥିଲି ତାଙ୍କ ବାଡ଼ିରେ। ତ ଦେଖନ୍ତୁ, ଏଇ ସେଇଠି ଶୁଖୁଛି। ତ ମୁଁ ଅବିକା ଯିବି ସେଇଠିକୁ ଆଣିବା ପାଇଁ। ଆଉ ମଧୁସ୍ମିତା ତ ଅଛି ଆସିକି କେତେବେଳରୁ। ବହୁତ ଭଲ ପିଲାଟେ ସିଏ, କୁତିଟେ। ତ ଚାଲନ୍ତୁ, ଆମେ ଯିବି। ମୁଁ ଏବେ ଆମେ ଯିମି, ମୁଁ ଏକୁଟିଆ ଯିମି, ଆମେ ଯିବି। ତ ଚାଲ, ମୁଁ ନେଇ ଆସେ ଏବେ ଜ୍ୟାକେଟଟା। ତ ଜ୍ୟାକେଟଟା ଆଣିକି ପୁଣି ଭିଡ଼ିଓ କରୁଛୁ। ଆଉ ମିଲି କିନ୍ତୁ ଆସିବନି, କ'ଣ ପାଇଁ? ତାଙ୍କ ଘରେ କ'ଣ ଗୋଟେ କିଛି ତ ହେଇନି, ସେ ଆସିବ ପାଇଁ ଆସିବ ନେଇ ଆଜି। ତ ପଢ଼ୁଛି ବୋଧେ, ସାଇନ୍ସ ପିଲା ଟିକେ। ତ ଏବେ ପଢ଼ାପଢ଼ି ତ ଚାଲିଛି। ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଆଜିର ଭିଡ଼ିଓଟା ସବୁ ମାନେ ଟିକେ ଭିଡ଼ିଓ ବନେଇବାକୁ ଦିଅ। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ। ଆଉ ଆପଣମାନେ ଯଦି ଭଲ ଲାଗୁଛି ଆଜିର ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଜଲ୍ଦି ଜଲ୍ଦି ଆମ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ।
ଚଷମାଟା ବଢିଆ ମାର୍କେଟ।
ମୋ ଚଷମାଟା କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଗୋଟିଏ ଆଖି ନାହିଁ ଚଷମାର। Bye bye.
हम तोड़ गए जब तुम झुके।
କାଟିଲି।
ଆବେ ଦୂରକୁ ଯାଉନୁ, ପାଖରୁ କେତେ ବସିକି କରୁଛୁ।
କେତେ କାମ।
ଅବିକା ତ ଚାଲିଛି ବଛା ବଛି, ଆହୁରି କେତେ କାମ ମାନେ ହେଇନି, ଆହୁରି କେତେ।